ପାଣିପାଗ ବିଭାଗର ପୂର୍ବତନ ନିର୍ଦ୍ଦେଶକ, ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ସ୍ଥିତି ବିଷୟରେ ବୋଧହୁଏ ଆପଣଙ୍କ ଠାରୁ ଆଉ ସଠିକ୍ ଆକଳନ କେହି କରିପାରିବେ ନାହିଁ, ଆପଣ ହେଉଛନ୍ତି ଉପଯୁକ୍ତ ବ୍ୟକ୍ତି। ସାର୍, ଏ ସିଷ୍ଟମ ବାସ୍ତବରେ କେମିତି ଦେଖୁଛନ୍ତି? ଓଡ଼ିଶା ଆସିଲା ଗୋଟେ ଦିନ ପୂର୍ବରୁ ମୌସୁମୀ ଛୁଇଁଲା ଏବଂ ଆଜି କୁହାଯାଉଛି କି ଓଡ଼ିଶାରେ ମୌସୁମୀ ଆସିବାରେ ବ୍ରେକ୍ ଲାଗିଗଲାଣି, ପୁଣି 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଏ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଏ ସ୍ଥିତି କାହିଁକି ଉପୁଜିଲା କି ମୌସୁମୀରେ ବ୍ରେକ୍ କାହିଁକି ଲାଗିଲା, ସେଥିପାଇଁ କ'ଣ ଫ୍ୟାକ୍ଟର୍ସ ରହିଲା?
ନାଇଁ, ଆମର ଆଗରୁ ଯେଉଁ ଆରବ ସାଗର ଗୋଟେ ସିଷ୍ଟମ୍ ଫର୍ମ ହେଇଥିଲା, ସେଟା ଘନୀଭୂତ ପ୍ରକ୍ରିୟା ରହୁଥିଲା, ଘନୀଭୂତ ହେଇକରି ଅଧିକ ହେଇଥାନ୍ତା ସେ, କିନ୍ତୁ ଏଇଟା ଭାରତର ପଶ୍ଚିମ ଉତ୍ତର ମାନେ ଆଇଦର ଓମାନ ହଉ ବା ସେପଟେ ପାକିସ୍ତାନ ଯାଇଥାନ୍ତା। କିନ୍ତୁ ସେ କର୍ଣ୍ଣାଟକା ଉପକୂଳରେ ଥୋଡ଼ା ଯେତେବେଳେ ମହାରାଷ୍ଟ୍ର ଉପକୂଳ ଆସିଲା, ସେ ଡାଇରେକ୍ସନ୍ ଚେଞ୍ଜ କଲା ଟୁୱାର୍ଡ଼ସ୍ ଭାରତ, ପଶ୍ଚିମ ଭାରତକୁ ଆସିଲା।
ଆଜ୍ଞା।
ପଶ୍ଚିମ ଭାରତ ଆସିଲା ବେଳେ ସେ ଡିପ୍ରେସନ୍ ସେଠି ହେଲା। କିନ୍ତୁ ଆପଣ ମାର୍କ କରିଥିବେ, ଅନେକ ସମୟରେ ଯେତେବେଳେ ଆରବ ସାଗରରେ ଫର୍ମ ହୁଏ, ସେ ତାର ଇଣ୍ଡକ୍ସନ୍ ପ୍ରୋସେସରେ ବଙ୍ଗୋପସାଗରରେ ମଧ୍ୟ ଫର୍ମ ହୁଏ।
ଆଜ୍ଞା।
କିନ୍ତୁ ବଙ୍ଗୋପସାଗର ଫର୍ମ ହେଲା ଯେମିତି ଆରବ ସାଗର ଆପଣଙ୍କର ଉତ୍ତର ପୂର୍ବରେ ଗତି କଲା, ବଙ୍ଗୋପସାଗର ଯେଉଁ ସିଷ୍ଟମଟା ଫର୍ମ ହେଲା ଟିକେ ଡେରି ହେଲା, ସେ ବି ଲଘୁଚାପ ଥିଲା, ସେ ବି ସେଇ ଉତ୍ତର ପୂର୍ବ ଦିଶାରେ ତାର ଗତି ରହିଲା। ଉତ୍ତର ପୂର୍ବ ଦିଶାରେ ଗତି ରହି ଯେତେବେଳେ ଆପଣଙ୍କର ବାଂଲାଦେଶ ବା ୱେଷ୍ଟବେଙ୍ଗଲ ସୁନ୍ଦରବନ ଏରିଆ ପହଞ୍ଚିଲା, ସେଠି ସେ ଘନୀଭୂତ ହୋଇ ଆପଣଙ୍କର ଡିପ୍ରେସନରେ ପରିଣତ ହେଲା। କାରଣ ଡିପ୍ରେସନରେ ପରିଣତ ହେଲା, ତାର ଯେଉଁ ଦିଗ ସେ ମେଣ୍ଟେନ୍ କରି ଚାଲିଲା, ସିଏ ଆପଣଙ୍କର ଅପ୍ ଟୁ ହିମାଳୟ ଫୁଟହିଲ୍ସ ପର୍ଯ୍ୟନ୍ତ ଯାଉଛି। ବର୍ତ୍ତମାନ କିନ୍ତୁ ଯାଇନି, କିନ୍ତୁ ଆପଣଙ୍କର ଉତ୍ତର ୱେଷ୍ଟବେଙ୍ଗଲ ବା ଯେଉଁ ସୁନ୍ଦରବନ ଏରିଆ, ଯେଉଁ ବାଂଲାଦେଶ ସେଠି ରହୁଛି, ଧୀରେ ଧୀରେ ଯିବ। କାରଣ ଆମେ ଦେଖିଛୁ ଯେତେବେଳେ ଆମର କୌଣସି ସିଷ୍ଟମ୍ ବା ଆମର ହିମାଳୟ ପାଦଦେଶକୁ ପଳାଇଯାଏ ବା ହିମାଳୟ ଫୁଟହିଲ୍ସ ଯାଏ, ସେ ସମୟରେ ବ୍ରେକ୍ ମନସୁନ୍ କଣ୍ଡିସନ୍ ଆସେ।
ଆଜ୍ଞା।
ବ୍ରେକ୍ ମନସୁନ୍ କଣ୍ଡିସନ୍ ଆସିଲେ ଭାରତର ଅନ୍ୟ ପାର୍ଟରେ ବର୍ଷାର ପରିମାଣ କମିଯାଏ, କିନ୍ତୁ ଆମର ଉତ୍ତର ପୂର୍ବାଞ୍ଚଳ ରହିଥିଲା ସାତଟା ଷ୍ଟେଟ୍, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ପ୍ଲସ୍ ଆପଣଙ୍କର ଯେଉଁ ନେପାଳ ହେଲା ବା ଯେଉଁ କୋଶି ନଦୀ କ୍ୟାଚମେଣ୍ଟ ଏରିଆ ଯେଉଁଟା ବିହାରର ଉତ୍ତର ପାର୍ଟ ରହୁଛି, ସେଠି ବର୍ଷାର ପରିମାଣ ବଢ଼େ। କିନ୍ତୁ ସେହି ସମୟରେ ଆମର ଏଠି ମଧ୍ୟ ବର୍ଷା ଡ୍ରାଇ ରହେ ନା, କିନ୍ତୁ ବର୍ଷା ରହିବ, ଯେଉଁଟାକି ଘଡ଼ଘଡ଼ି ଜନିତ ବର୍ଷା ରହିବ ବା ମନସୁନ୍।
ଆଜ୍ଞା। ଆପଣ କହୁଛନ୍ତି କି ମୌସୁମୀରେ ବ୍ରେକ୍ ଲାଗିଲେ ବି ସମ୍ପୂର୍ଣ୍ଣ ରୂପେ ବର୍ଷା କମିବନି, ବର୍ଷା କିଛି କିଛି ଅଂଶରେ ଜାରି ରହିବ।
ନା, ବର୍ଷା କମିବ, ବର୍ଷା ଜାରି ରହିବ। ଯଦିଓ ବର୍ତ୍ତମାନ ସ୍ଲାଇଟଲି ଟେମ୍ପରେଚର ବଢ଼ିବ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ସେ ଟେମ୍ପରେଚର ଯେଉଁ ବଢ଼ୁଛି, ଯଦି ଟେମ୍ପରେଚର ନ ବଢ଼ିଥାନ୍ତା ତାହେଲେ ଘଡ଼ଘଡ଼ି ଏତେ ହେଇନଥାନ୍ତା।
ନାଇଁ, ଜୁନ୍ 1ରୁ ସାର୍ ଆମେ ଅପେକ୍ଷା କରିବୁ ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ। ଦ୍ୱିତୀୟ ସପ୍ତାହରେ ଆଜ୍ ୟୁଜୁଆଲି ଯେମିତି ମନସୁନର ଟ୍ରେଣ୍ଡ ରହେ ସେ ଟ୍ରେଣ୍ଡ ଜାରି ରହିବ ନା ଜୁନ୍ ପ୍ରଥମ ସପ୍ତାହରୁ ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବର୍ଷା କିଛି କିଛି ଅଞ୍ଚଳରେ ହେବ, ପୁରା ଡ୍ରାଏ ରହିବନି?
ନା, କାରଣ କଥା ହେଲା କ'ଣ, ଆମର ମନସୁନ୍ ସମୟରେ ଆପଣ ଅବଜର୍ଭ କରିଥିବେ, ଆମର ଆରବ ସାଗରରୁ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସେ, ସେଇଟା ବାୟୁମଣ୍ଡଳ ଉପରି ଭାଗକୁ ବି ବହୁତ ହାଇଟ୍ ପର୍ଯ୍ୟନ୍ତ ପଳାଏ।
ଆଜ୍ଞା।
କିନ୍ତୁ ଏବେ ଯେଉଁ 2-3 ତାରିଖରୁ ଦେଖାଯାଉଛି, ସେଟା ଉତ୍ତର ପଶ୍ଚିମ ଦିଗରୁ ଆସିବ। ଉତ୍ତର ପଶ୍ଚିମ ଲେଖାରେ ବର୍ତ୍ତମାନ ଆପଣଙ୍କର ଆମର ଯେମିତି ସୂର୍ଯ୍ୟଙ୍କର ଗତି ଧୀରେ ଧୀରେ ଉତ୍ତର ଆଡ଼କୁ ଯାଉଛି, ଜୁନ୍ ଥାର୍ଡ଼ ୱିକ୍ରେ ଟ୍ରପିକ୍ ଅଫ୍ କ୍ୟାନ୍ସରରେ ପହଞ୍ଚିବ, ସେହି ସମୟରେ ଆମର ଏଠି ଟେମ୍ପରେଚର କମି ଆସିବ, କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ଟେମ୍ପରେଚର ବଢ଼େ। ବଢ଼ିବ ମାନେ ସେଠି ଗରମ ରହିବ। ସେଠୁ ଯେତେବେଳେ ପବନଟା ଆସିବ ଉତ୍ତର ପଶ୍ଚିମ ଦିଗରୁ, ସେଥିପାଇଁ ଆମର ଏଠି ବି ସ୍ଲାଇଟଲି ୱାର୍ମିଂ ରହିବ। କିନ୍ତୁ ଆମର ଜଳୀୟ ବାଷ୍ପ ଯେତେବେଳେ ଅଧିକ ରହିଛି, କାରଣ ମନସୁନ୍ କଣ୍ଡିସନ୍ ଅଲରେଡ଼ି ଆସିଲାଣି, ଭାରତର ସବୁ ପାର୍ଟରେ ଜଳୀୟ ବାଷ୍ପ ମାତ୍ରା ଅଧିକ ରହିବ। କାରଣ ସେଇ ଜଳୀୟ ବାଷ୍ପ ରହୁଛି, ସେଥିରେ ଆପଣଙ୍କର ବର୍ଷା ହେବ, କିନ୍ତୁ ବର୍ଷାର ଥୋଡ଼ା ବହୁତ ଇରାଟିକ୍ ରହିବ, କେଉଁ ପକେଟରେ ଅଧିକ ବର୍ଷା ହେଇଯିବ, କେଉଁଠି ଅଳ୍ପ ହେବ, ଏମିତି। କାରଣ ଡିପେଣ୍ଡ କରୁଛି ଯେ ଜଳୀୟ ବାଷ୍ପ କେତେ ଆଭେଲେବୁଲ୍। କିନ୍ତୁ ବର୍ଷା ରହିବ, ବର୍ଷା କମିବାର ନାହିଁ। କିନ୍ତୁ ଯେଉଁଟା ଅଧିକା ବର୍ଷା ଆପଣ ଏକ୍ସପେକ୍ଟ କରୁଥିଲେ ସେଇଟା ନ ହେଇପାରେ, କାରଣ 7-8 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର କଣ୍ଟିନ୍ୟୁ ରହିବ।
ଓକେ।
କିନ୍ତୁ ମନସୁନ୍ ବେଳେ ବି ସିଷ୍ଟମ୍ ମଝିରେ ମଝିରେ ଜେନେରେଟ୍ ହୁଏ ଯେ କମ୍।
8 ପରେ ସ୍ୱାଭାବିକ ପ୍ରକ୍ରିୟା ମୌସୁମୀର ରହିବ ଓଡ଼ିଶାରେ?
ହଁ, ରହିବ, କିନ୍ତୁ ମଝିରେ ବି କୌଣସି ଗୋଟେ ଘୂର୍ଣ୍ଣିବଳୟ ହେଇଯାଉ, ଯଦିଓ ଲଘୁଚାପ ନ ହେବ, ଘୂର୍ଣ୍ଣିବଳୟ ହେଇଗଲେ ବି ଫେଭରେବୁଲ୍ ରହିବ ବର୍ଷା କରିବା ପାଇଁ।
ଆଜ୍ଞା।
ଆଉ କାରଣ ଜଳୀୟ ବାଷ୍ପ ମାତ୍ରା ଆପଣ ଦେଖନ୍ତୁ ପ୍ରାୟ 85% ବା ଅଧିକ ଜଳୀୟ ବାଷ୍ପ ହାଇଟ୍ ପର୍ଯ୍ୟନ୍ତ ରହିଛି। ଆଉ ଯଦି କୌଣସି ଗରମ ହେଲା, ସେ ଗରମ ଅଟୋମେଟିକ୍ ବାୟୁ ହାଲୁକା ହେବ, ଉପରକୁ ଉଠିବ, ଯାହାଫଳରେ ଆପଣଙ୍କୁ ଫେଭରେବୁଲ୍ ହେବ ବର୍ଷା କରିବା ପାଇଁ।
ଆଜ୍ଞା।
କିନ୍ତୁ
ସାର୍, ଉତ୍ତର ଆଫଗାନିସ୍ତାନରେ ଯେଉଁ ପଶ୍ଚିମା ଝଡ଼ଟି ସୃଷ୍ଟି ହେଇଛି, ଇଏ ଗୋଟେ ଫ୍ୟାକ୍ଟର ସାଜିଲା କି ମୌସୁମୀରେ ବ୍ରେକ୍ ଲଗାଇବା ପାଇଁ ଓଡ଼ିଶାରେ?
ନାଇଁ, ଯେତେବେଳେ ସେଠି ଫର୍ମ, କାରଣ ଆମର କ'ଣ ହେଉଛି ନା, ଯେତେବେଳେ ଆମର ମନସୁନ୍ କଣ୍ଡିସନ୍ ଆସେ, ଆପଣ ଆଗରୁ ମାର୍କ କରିଛନ୍ତି, ପଶ୍ଚିମରୁ ପୂର୍ବକୁ ସବୁ ବର୍ଷା ସିଷ୍ଟମ୍ ଗୁଡ଼ା ଆସେ।
ଆଜ୍ଞା।
ଆଗେ ପଶ୍ଚିମ ଭାରତରେ କେଉଁଠି ହେବ, ସେ ଧୀରେ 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 ପୂର୍ବ ଭାରତକୁ ଆସିବ। କିନ୍ତୁ ମନସୁନ୍ ବେଳେ ତାର ରିଭର୍ସ ରହୁଛି, ପୂର୍ବ ଭାରତରୁ ସିଷ୍ଟମଟା ଫର୍ମେସନ୍ ହେଇକରି ପଶ୍ଚିମ ଭାରତକୁ ଯାଏ। ସେଥିପାଇଁ ଆମର ଏଠି ବଙ୍ଗୋପସାଗରରେ ଅଧିକାଂଶ ସମୟରେ ଲଘୁଚାପ ଫର୍ମ ହୁଏ ବା ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନ୍ ହୁଏ। ଆପଣ ମାର୍କ କରିଥିବେ, ଉତ୍ତର ପଶ୍ଚିମ ଦିଗରେ ଗତି କରି ସିଏ ରାଜସ୍ଥାନ ବା ପାକିସ୍ତାନ ପର୍ଯ୍ୟନ୍ତ ଯାଏ। କିନ୍ତୁ ଅନ୍ୟ ସିଜନରେ ସେ ପ୍ରକାର ନଥାଏ, ଅନ୍ୟ ସିଜନରେ ସେପଟୁ ଫର୍ମେସନ୍ ହେଇକରି ଆଡ଼କୁ ଆସେ। ତେଣୁ ସେଠି ଫର୍ମ ହେଉଛି, ସେ ଗୋଟେ ଟ୍ରାପ୍ ଲାଇନ୍ ଭଳିଆ ରହୁଛି। ସେ ଟ୍ରାପ୍ ଲାଇନ୍ଟା ସାଧାରଣତଃ ଏଇଠୁ ସିଷ୍ଟମ୍ ଯିବ, ସେ ତାକୁ ବାଧା ଦେବ, ଯେ ଫଳରେ ଅସୁବିଧା ହେବ। କିନ୍ତୁ ଯେତେବେଳେ ବ୍ରେକ୍ ମନସୁନ୍ କଣ୍ଡିସନ୍ ରହିଛି, ଆମର ଏଠି ବି ବର୍ଷା ହେବ, କାରଣ ଅଲରେଡ଼ି ମନସୁନ୍ ଅନସେଟ୍ ହେଇଯାଇଛି, ଜଳୀୟ ବାଷ୍ପ ମାତ୍ରା ବାୟୁମଣ୍ଡଳରେ ଅଧିକ ରହୁଛି ଏବଂ ଯଦି ଟେମ୍ପରେଚର ବଢ଼ିବ, ସେ ଫେଭର କରିବ ଆପଣଙ୍କୁ ଘଡ଼ଘଡ଼ି ଜନିତ ବର୍ଷା। ସେଇଟା ରିସ୍କ ରହିବ, ସେଥିରେ ଡେଥ୍ କାଜୁଆଲିଟି ହେବାର ସମ୍ଭାବନା ରହୁଛି, କାରଣ ଏଗୁଡ଼ା ଦିନବେଳା ଅଧିକା ରହିବ, କାରଣ ଦିନବେଳା ଆପଣଙ୍କର ସୂର୍ଯ୍ୟ କିରଣ ରହୁଛି, ସେଥିପାଇଁ ଟେମ୍ପରେଚର ରହିବ। ଦିନବେଳା ଯଦି ଘଡ଼ି ଘଡ଼ି ରହୁଛି, ଲୋକମାନେ ଆମର ଯେମିତି ଚାଷୀ ଲୋକମାନେ ବିଲରେ କାମ କରନ୍ତି ବା
ସାର୍, ଆପଣ ଏଇ ଯୋଉ ମୌସୁମୀ ଦୁର୍ବଳ ହବା ବା ମୌସୁମୀରେ ବ୍ରେକ୍ ଲାଗିବା, ଯଦି ଆପଣ କହୁଛନ୍ତି କି ସମ୍ପୂର୍ଣ୍ଣ ରୂପେ ଡ୍ରାଏ ରହିବନି, ବର୍ଷା ରହିବ, ତାର ପ୍ରଭାବ କେମିତି ସମୟ ଆଗାମୀ ଦିନରେ ରହିବ ତାକୁ ନେଇକି ଆମେ ତଥ୍ୟ ଆପଣଙ୍କୁ ଦଉଛୁ ଏବଂ ସେ ଚିତ୍ର ମଧ୍ୟ ଦେଖାଉଛୁ। 2009ରେ ମୌସୁମୀ ସଅଳ ଆସିଥିଲା ଏବଂ 2009ର ସ୍ଥିତି କ'ଣ ରହିଥିଲା ଓଡ଼ିଶାରେ ତାକୁ ବି ଦେଖାଉଛୁ। ଓଡ଼ିଶା ଦେଖିଥିଲା ମରୁଡ଼ି ଆଉ ବନ୍ୟା ସ୍ଥିତି ମଧ୍ୟ, ଯେହେତୁ ଲୁଚକାଳି ଖେଳ ଖେଳିଥିଲା ମୌସୁମୀ। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଛୁଇଁଥିଲା ଓଡ଼ିଶା, ରେକର୍ଡ ହୋଇଥିଲା 60.6% କମ୍ ବର୍ଷା। ଜୁଲାଇ ବେଳକୁ 77.3% ଅଧିକ ବର୍ଷା ବି ଦେଖିବାକୁ ମିଳିଥିଲା। ଜୁଲାଇ ଶେଷରୁ ସେପ୍ଟେମ୍ବର ବର୍ଷା କମିଥିଲା, ବର୍ଷାର ପରିମାଣ କମିଥିଲା। ଅଗଷ୍ଟରେ 20.3% କମ୍ ବର୍ଷା ହୋଇଥିଲା ଏବଂ ରାଜ୍ୟ ମରୁଡ଼ିର ବିକଳ ଚିତ୍ର ବି ଦେଖିଥିଲା ଓଡ଼ିଶା, ଯେଉଁଠି ବର୍ଷାର ଅଭାବ ବି ଥିଲା। 15 ଜିଲ୍ଲାରେ ଲୋକଙ୍କୁ ମରୁଡ଼ି କନ୍ଦାଇଥିଲା, କାରଣ ଆସିବା ମୌସୁମୀ ବ୍ରେକ୍ ଲାଗିବା। ସେପଟେ ଭୀଷଣ ବନ୍ୟା ବି ଦେଖିଥିଲେ 17 ଜିଲ୍ଲାବାସୀ। 59 ଜଣଙ୍କର ପ୍ରାଣହାନି ହୋଇଥିଲା, 7.5 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। କଚ୍ଚା ରାସ୍ତା, ନଦୀବନ୍ଧ, ଘରଦ୍ୱାର ଏସବୁ କିଛି ନଷ୍ଟ ହୋଇଥିଲା, ଯେହେତୁ ବନ୍ୟାର ପ୍ରଭାବ ବି ଥିଲା ଏବଂ ମରୁଡ଼ିର ପ୍ରଭାବ ବି ଥିଲା। ଅର୍ଥାତ୍ ଅଧା ଓଡ଼ିଶା ମରୁଡ଼ି ଦେଖିଥିଲା, ଅଧା ଓଡ଼ିଶା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। 483 କୋଟିର କ୍ଷୟକ୍ଷତିର ଆକଳନ କରାଯାଇଥିଲା। ଯେହେତୁ ମନସୁନ ଆସିବା ବା ମୌସୁମୀ ଆସିବା ପ୍ରଥମ ସପ୍ତାହରେ, ତାପରେ ବ୍ରେକ୍ ଲାଗିବା, ତାପରେ ପୁଣି ଥରେ ମୌସୁମୀର ପ୍ରଭାବ ଦେଖିବା, ଅର୍ଥାତ୍ ମରୁଡ଼ି ଆଉ ବନ୍ୟା ଏ ଦୁଇଟି ଚିତ୍ର ସେଥର ରାଜ୍ୟବାସୀ 2009 ମସିହାରେ ଦେଖିଥିଲେ। ଏଥର ପୁଣି ଥର ସମାନ ଟ୍ରେଣ୍ଡ 2025ରେ। ଏ ଲୁଚକାଳି ଖେଳ ଆଗକୁ ଓଡ଼ିଶା ପାଇଁ କିଭଳି ସ୍ଥିତି ସୃଷ୍ଟି କରିବାକୁ ଯାଉଛି ଶ୍ରୀ ଶରତ ସାହୁ, ଆପଣ ଦେଖୁଛନ୍ତି? 2009ରେ ବି ବୋଧହୁଏ ଆପଣ ପାଣିପାଗ ବିଭାଗରେ ଏଇଠି କାର୍ଯ୍ୟରତ ଥିବେ।
ନା ଥିଲେ, କିନ୍ତୁ 2009ର ସିଷ୍ଟମ ଏ ସିଷ୍ଟମ ଭିତରେ ଫରକ ଅଛି।
ଓକେ।
2009ରେ ଗୋଟେ ଆଇଲା ସାଇକ୍ଲୋନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପାଖ କ୍ରସ୍ କରିକିରି ସେ ଆସିଥିଲା।
ଆଜ୍ଞା।
ଯେତେବେଳେ ସେଥିରେ ବର୍ଷା ହେଇଥିଲା ଓଡ଼ିଶାରେ ବା ଆନ୍ଧ୍ରପ୍ରଦେଶରେ, ଆଉ ସେତେବେଳେ ତା ପୂର୍ବରୁ ବି ଆପଣଙ୍କର 2000 ମାନେ 23 ତାରିଖ ମେରେ ଆମର କେରଳରେ ଅଲରେଡ଼ି ଅନସେଟ୍ ହେଇଥିଲା। ଆଉ ଯେତେବେଳେ ସିଷ୍ଟମ ଆସିଲା ସେତେବେଳେ ଆମର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ, ଛତିଶଗଡ଼ ଏ ଯେଉଁ ରିଜିଅନ୍ ରହିଲା, ସେଠୁ ମନସୁନ୍ ଅନସେଟ୍ ଡିକ୍ଲେୟାର କରାଗଲା, କାରଣ ବର୍ଷାର ପରିମାଣ ଅଧିକ।
ଆଜ୍ଞା।
କାରଣ ଆମେ ମନସୁନ୍ ସାଧାରଣତଃ 15 ମେ ପରେ ଯଦି ଫେଭରେବୁଲ୍ କଣ୍ଡିସନ୍ ରହିଲା କେରଳରେ, ସେମାନେ ସେଠି କେରଳରେ ଅନସେଟ୍ ଦେଇପାରିବେ। କେରଳରେ ଅନସେଟ୍ ହେଲା ପରେ ଅନ୍ୟ ପାର୍ଟରେ ଯଦି ବର୍ଷାର ପ୍ରଭାବ ରହୁଛି, କାରଣ ମନସୁନ୍ କହିଲେ ଆମେ ବର୍ଷାର ପ୍ରଭାବ, ଯଦି ବର୍ଷାର ପ୍ରଭାବ ସେଠି ବି ଅନସେଟ୍ ହେବ। ସେ ଅନୁସାରେ ଏ ବର୍ଷ ଯେଉଁ ହେଲା ଅଲଗା, କିନ୍ତୁ 2009ରେ ଥିଲା ଆଇଲା ସାଇକ୍ଲୋନ୍। ଆଇଲା ସାଇକ୍ଲୋନ୍ ଯେତେବେଳେ ଦୁର୍ବଳ ହେଲା, ସେତେବେଳେ ଷ୍ଟ୍ରଙ୍ଗ ୱିଣ୍ଡ ଆସିଲା।
ଆଜ୍ଞା।
ଷ୍ଟ୍ରଙ୍ଗ ୱିଣ୍ଡ ସେଇ ସମୟରେ ଆମର ଗୋଟେ ଟ୍ରାପ୍ ଲାଇନ୍ ରହିଲା ବଙ୍ଗୋପସାଗରରେ, ଯେଉଁଟାକି ଫେଭର କଲା ଆପଣଙ୍କର ଦକ୍ଷିଣ ଉତ୍ତର ଭାରତରୁ ପବନ ଆସିବା ପାଇଁ ପୂର୍ବ ଭାରତ ଆଡ଼କୁ। ଯାହାଫଳରେ ସେତେବେଳେ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଏତେ ନଥିଲା, କାରଣ ଯେଉଁ ସାଇକ୍ଲୋନ୍ଟା ଯେତେ ଫର୍ମ ହୁଏ, ତା ସହିତ ସେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଟାଣି ନେଇ ପଳାଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଥରକ ସିଷ୍ଟମ୍ ଅଲଗା। ଏଇଟା ଗୋଟେ ଭେରି ଲୋ ଇଣ୍ଟେନ୍ସିଟି ସିଷ୍ଟମ୍, ଲଘୁଚାପ ଥିଲା, ସେ ଉପକୂଳ ପାର୍ଟରେ ଘନୀଭୂତ ହୋଇ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହେଲା। ସେ ତାର ଗତି ଦେଇକରି ସେ ଯାଉଛି ଆପଣଙ୍କର କେଉଁଠି ହିମାଳୟନ ଫୁଟହିଲ୍ସ ଯାଉଛି ତାର ସିଷ୍ଟମ୍।
ଆଜ୍ଞା। ତ ଆଗରୁ ଯେମିତି ମୌସୁମୀ ଆସିବା ପୂର୍ବରୁ ପାଣିପାଗ ବିଭାଗ କହୁଥିଲା କି ଏଥର ମୌସୁମୀକି ନେଇକି ଭଲ ଖବର ରହିଛି, ଖୁସି ଖବର ରହିଛି ଏବଂ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଚାଷୀମାନେ ମଧ୍ୟ ଖୁସି ଥିଲେ ତାକୁ ନେଇକି। ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏଇ ଟ୍ରେଣ୍ଡ ପରେ ବି ଆପଣ ଦେଖୁଛନ୍ତି ନା ବର୍ଷାର ପରିମାଣ କ'ଣ ରହିବ?
ନା, 2009ରେ ଆଉ ଗୋଟେ କଣ୍ଡିସନ୍ ଥିଲା, 2009ରେ ଏଲିନୋ ଥିଲା, କିନ୍ତୁ ଏ ବର୍ଷ ଏଲିନୋ, କାରଣ ଆମର ଯେଉଁ ମନସୁନ୍ ଫୋରକାଷ୍ଟ କରାହେଉଛି ଏଲିନୋ ଲାନିନା ଦେଖାଉଛି, ଏ ବର୍ଷ କିନ୍ତୁ ନ୍ୟୁଟ୍ରାଲ୍ ଫେଜ୍ ରହିଛି।
ହଁ। ଆଜ୍ଞା।
ସେଥିପାଇଁ ଏଲିନୋ ଥିଲା ବୋଲି ଏଲିନୋ ବେଳେ ଇନ୍ ଜେନେରାଲ୍ ଆପଣଙ୍କର ମନସୁନ୍ରେ ଅନିୟମିତତା ରହିଥାଏ ବା ବର୍ଷାର ପରିମାଣରେ ଇରାଟିକ୍ ଥାଏ, କେଉଁ ପକେଟରେ ସେମ୍ ବ୍ଲକରେ ବର୍ଷା ବି ହେବ ଆଉ ମରୁଡ଼ି ବି ହେଇଥାଏ।
ଆଜ୍ଞା।
2009ରେ ସେଇ ପ୍ରୋବ୍ଲେମଟା ଥିଲା, କାରଣ ଏଲିନୋ ଥିଲା, କିନ୍ତୁ ଏ ବର୍ଷ ଏଲିନୋ ନାହିଁ, ଆପଣଙ୍କର ନ୍ୟୁଟ୍ରାଲ୍ କଣ୍ଡିସନ୍ ରହିଛି। ଆଶା କରାଯାଉଛି ଆଉ ଜଳୀୟ ବାଷ୍ପ ମାତ୍ରା ବହୁତ ଅଛି, କିନ୍ତୁ ବର୍ଷା ଯଦିଓ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁଟା ୱିଣ୍ଡ ଫ୍ଲୋ ରହିଲେ ସେଇଟା ମନସୁନ୍ ରେନ୍ଟା ପ୍ରବଳ କରାଇଥାଏ। ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଦେଖାଉନି, ଉତ୍ତର ପଶ୍ଚିମ ଦେଉଛି, କିନ୍ତୁ ହିଟ୍ ରହିବ, ଜଳୀୟ ବାଷ୍ପ ରହିଛି, ମାନେ ଆପଣଙ୍କର ବର୍ଷାର ପ୍ରଭାବ ରହିବ, କେଉଁ ଜାଗାରେ ଅଧିକା ରହିବ, କେଉଁ ଜାଗାରେ କମ୍ ରହିବ, କିନ୍ତୁ ଡ୍ରାଇ ହେବନି, ବର୍ଷା କଣ୍ଟିନ୍ୟୁ ରହିବ।
ଆଜ୍ଞା, କିନ୍ତୁ ସାର୍, କ୍ଲାଇମେଟ୍ ଚେଞ୍ଜ ୟାର ଗୋଟେ ବଡ଼ ଇମ୍ପାକ୍ଟ ଆପଣ ଦେଖୁଛନ୍ତି କି ମନସୁନ୍ ପ୍ୟାଟର୍ନରେ ଯେଉଁଥିପାଇଁ ପରିବର୍ତ୍ତନ ହେବା ଚଳିତ ବର୍ଷ?
ହଁ, ମାନେ ଆପଣଙ୍କର ରହୁଛି, କାରଣ ଆପଣଙ୍କର ଯେତେବେଳେ ଭେଜିଟେସନ୍ ପୁରା କମ୍ପ୍ଲିଟଲି ରିମୁଭ୍ କରିଦିଆଗଲା, ଯେଉଁଟାକୁ ଡିଫରେଷ୍ଟେସନ୍ କହୁଛନ୍ତି, ମାନେ ତାପରେ ଆପଣଙ୍କର ଅର୍ବାନାଇଜେସନ୍ ହେଲା, ବହୁତ କୋଠା ବାଡ଼ି ହେଲା, ଟେମ୍ପରେଚର ମାତ୍ରା ବଢ଼ିଲା।
ଆଜ୍ଞା।
ଟେମ୍ପରେଚର, କାରଣ ମନସୁନ୍ର ସିଷ୍ଟମ୍ ଗୋଟେ ଏମିତିଆ, ଯେଉଁଠି କମ୍ ଟେମ୍ପରେଚର ଥିବ ସେଠି ଅଧିକ ବର୍ଷା ହେବ। ସେଥିପାଇଁ ଆମର କୁହାଯାଏ, ଯେତେବେଳେ ମନସୁନ୍ ସିଷ୍ଟମ୍ ପାସ୍ କରେ ଡିପ୍ରେସନ୍, ତାର ଲେଫ୍ଟ ଫରୱାର୍ଡ଼ ସେକ୍ଟରରେ ଅଧିକ ବର୍ଷା ହୁଏ। ସେଠି ମାନେ ଟେମ୍ପରେଚର କମ୍ ଥାଏ ତାର, ଆଉ ଅଧିକ ରାଇଟ୍ ଫରୱାର୍ଡ଼ ସେକ୍ଟରରେ ଅଧିକ ଟେମ୍ପରେଚର ଥାଏ। କିନ୍ତୁ ମନସୁନ୍ ବେଳେ ଯେଉଁ ଟେମ୍ପରେଚର ବଢ଼ୁଛି, ସିଏ ଆମକୁ ବର୍ଷାର ଅନିୟମିତତା କରୁଛି, କାରଣ ଥଣ୍ଡା ଇନ୍ ଜେନେରାଲ ମନସୁନ୍ ବେଳେ ଆପଣଙ୍କର ଘଡ଼ଘଡ଼ି ବିଜୁଳି ହୁଏ ନା, କାରଣ ଆକାଶ ସବୁବେଳେ ଓଭରକାଷ୍ଟ ଥାଏ।
ଓକେ।
କିନ୍ତୁ ଏମିତି ଜଳବାୟୁ ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ ଫଳରେ ଆପଣ ଆକାଶ ମେଘାଚ୍ଛନ୍ନ ସବୁବେଳେ ଦେଖୁନାହାନ୍ତି। କିନ୍ତୁ ସମୟ ଖରା ଆସୁଛି, ପୁଣି ଅଲ୍ଟରନେଟିଭ ଆପଣଙ୍କର ବାଦଲ ଆସିଯାଉଛି, ପୁଣି ଖରା ଆସୁଛି।
ହୁଁ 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 ଆଜ୍ଞା।
ଏଇ ଯେଉଁ ଅଲ୍ଟରନେଟିଭଲି ବାଦଲ ଆଉ ଖରା ଆସୁଛି, ସିଏ ଫେଭର କରୁଛି ଆପଣଙ୍କର ଥଣ୍ଡରଷ୍ଟର୍ମ କରିବା ପାଇଁ।
ରାଇଟ୍।
ଭେରି ଲୋକାଲାଇଜ୍ ରହୁଛି, ଲୋକାଲାଇଜ୍ ଏଥିରେ ଆପଣଙ୍କର ହାନି ଜନ।
ତ ଏଇ ଯୋଉ 2 ସପ୍ତାହ ଆପଣ ଦେଖୁଛନ୍ତି, ଜୁନ 1ରୁ ଜୁନ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ, ଯୋଉ ଆପଣ କହୁଛନ୍ତି କି ପୁରା ଡ୍ରାଏ ରହିବନି, ହାଲକା ହାଲକା ବର୍ଷା କିଛି ଅଞ୍ଚଳରେ ଦେଖିବାକୁ ମିଳିବ, ଥଣ୍ଡରଷ୍ଟର୍ମ ର ପ୍ରଭାବ ବି ରହିବ କି ଏ ସମୟରେ?
ହଁ, ଥଣ୍ଡରଷ୍ଟର୍ମ ରହିବ ଆଉ ବର୍ଷା ହାଲକା ନେଇ, ବର୍ଷା ଯେଉଁ ପକେଟରେ ହେଇଯିବ ଭେରି ଇଣ୍ଟେନ୍ସ ରେନ୍ ହେବ, ଆଉ କେଉଁ ପକେଟରେ କମ୍ ହେବ, କାରଣ ଥଣ୍ଡରଷ୍ଟର୍ମ ରେନ୍ଟା ୟୁନିଫର୍ମଲି ସବୁଆଡ଼େ କରାଏ ନା।
ଓକେ।
ଯେଉଁ ପକେଟରେ ତାର ସେଣ୍ଟର କରିଯାଏ ସେଇଠି ଅଧିକ ବର୍ଷା କରାଏ, ତାର ପେରିଫେରିରେ ବର୍ଷାର ମାତ୍ରା କମିଥାଏ।
କିନ୍ତୁ କାଳବୈଶାଖୀରେ ବଜ୍ରପାତ, ଘଡ଼ଘଡ଼ି ଇଏ ବହୁତ ସ୍ୱାଭାବିକ, ଆମେ ଦେଖିଥାଉ। ଏବଂ ଏ ପିରିୟଡ଼ରେ ଯେତେବେଳେ ମୌସୁମୀ ଛୁଇଁ ସାରିଲାଣି, ଏ ବ୍ରେକ୍ର ପିରିୟଡ଼, ସେ ସମୟରେ ଯେତେବେଳେ ଅଧିକ ବଜ୍ରପାତ, ଘଡ଼ଘଡ଼ି, ତ ତାକୁ ନେଇକି ଜୀବନହାନିର ଆଶଙ୍କା ବି ରହିବ।
ହଁ, କାରଣ ଏଇଟା ସାଧାରଣତଃ ଦିନ ବେଳା ରହିବ ଏଇଟା, କାରଣ ଦିନ ବେଳା ଆମର ଲୋକମାନେ ବିଜି ରହୁଛନ୍ତି ତାଙ୍କର ଚାଷବାସ ବିଭିନ୍ନ ପ୍ରକାର କିଏ ପର୍ସନାଲ ୱାର୍କରେ ଯାଉଛି।
ଆଚ୍ଛା। ହୁଁ
ସେଥିପାଇଁ ଯଦି ସେମାନେ ପ୍ରିକସନ୍ ନ ନିଅନ୍ତି ବା କଳା ବାଦଲ ଦେଖିଲେ ଘରକୁ ନ ଆସନ୍ତି ବା କଂକ୍ରିଟ୍ ଘର ଭିତରେ ଆଶ୍ରୟ ନ ନେଉଛନ୍ତି, ତାହେଲେ କାଜୁଆଲିଟିର ବି ସମ୍ଭାବନା ରହିବ।
ହୁଁ ଆଜ୍ଞା। ସାର୍, ଚାଷକୁ ନେଇକି ଆପଣଙ୍କର ଫୋରକାଷ୍ଟ କ'ଣ? ଆପଣ ଯଦି କହୁଛନ୍ତି କି 2009 ଭଳି ସ୍ଥିତି ନାହିଁ କି ଆମେ ମରୁଡ଼ି ବି ଦେଖିବା, ବନ୍ୟା ବି ଦେଖିବା, କିନ୍ତୁ ବର୍ଷା ସ୍ୱାଭାବିକ ତ ହେବ, ଏ କଥା ଆପଣ କହୁଛନ୍ତି। ତ ଚାଷକୁ ନେଇକି ଆପଣଙ୍କର ଆକଳନ କ'ଣ କି ଚାଷୀମାନେ ବର୍ତ୍ତମାନ ସମୟରେ କେମିତି ଦେଖିବେ ତାଙ୍କ ଚାଷ କାର୍ଯ୍ୟକୁ ଭବିଷ୍ୟତରେ?
କାରଣ ଆମେ ଜେନେରାଲି ଆମର ଜୁନ୍ ମାସରେ ଲୋକମାନେ ତଳା ପକାନ୍ତି, କାରଣ ଆମର ଟ୍ରାନ୍ସପ୍ଲାଣ୍ଟ କରାଯାଏ, ମାନେ ଧାନ ଗଛଟା ହେଲା ପରେ ସେମାନେ ରୋଇକିରି ଯେଉଁଟା କରନ୍ତି ସେଇଟା।
ଆଜ୍ଞା। ହୁଁ
କିନ୍ତୁ ଏବେ ତଳା ପକାଇବା ପାଇଁ ଫେଭରେବୁଲ୍ କଣ୍ଡିସନ୍ ରହିଛି।
ହୁଁ
ଯେମିତି ମୁଁ କହୁଛି, ଡ୍ରାଇ ରହିବନି, ଆପଣ ମଝିରେ ମଝିରେ ବର୍ଷା ବି ରହିବ, ଯେଉଁ ମାଧ୍ୟମରେ ହେଉ, ଘଡ଼ଘଡ଼ି ମାଧ୍ୟମରେ ହେଉ ବା ମନସୁନ୍ ମାଧ୍ୟମରେ ହେଉ, ବର୍ଷା ରହିବ।
ହୁଁ ହୁଁ ଆଜ୍ଞା।
ତାପରେ ତଳାଟା ଆପଣ ବଢ଼ିଗଲା ପରେ ଯଦି ଜୁନ୍ ସେକେଣ୍ଡ ପାର୍ଟକୁ ଆପଣଙ୍କର ବର୍ଷାର ପରିମାଣ ବଢ଼ିଲା, ସେମାନେ ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ରୁଆ ବୈଷଣ କରିପାରିବେ, ସେମିତି କିଛି ଅସୁବିଧା ନାହିଁ।
ହୁଁ
ଆଉ ଯେଉଁଟା ଅଲରେଡ଼ି ଦାଳୁଅ ଧାନ ଯେଉଁଟା ଆମର କରନ୍ତି ଖରାଦିନେ, ସେଇଟା ପାଇଁ ପ୍ରୋବ୍ଲେମ୍ ହେବ, କାରଣ ଏତେ ବର୍ଷା ବି ହେଇନି, ବିଲରେ ମାଟି ମାନେ ଧାନରେ ବୁଡ଼ିଯିବ।
ହୁଁ
ଆଉ ଯେଉଁମାନେ ଅଲରେଡ଼ି କାଟିକିରି ଘରେ ଆଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ କାଟି ନାହାନ୍ତି, ମଝିରେ ଯେଉଁ ଖରା ହେଉଛି ସେଇ ସମୟରେ ସେମାନେ କାଟି ଆଣିପାରନ୍ତି, ସେ ତାଙ୍କର ଯେଉଁଟା ରହିଛି ନିରାପଦ ଜାଗାରେ ରଖିପାରନ୍ତି।
ଓକେ ସାର୍, କିନ୍ତୁ ଏବେ ଯୋଉ ବର୍ଷା ପରିମାଣ ଆମେ ଦେଖିଲୁ କି ବର୍ତ୍ତମାନ ଦୁର୍ବଳ ହେଇସାରିଛି, ଗଭୀର ଅବପାତରେ ପରିଣତ ହେଇସାରିଛି, ତ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ଲାଗି ରହିବ ନା ସେ ବର୍ଷାରେ ବି ବ୍ରେକ୍ ଆମେ ଦେଖିବୁ କି ବିଲକୁଲ ବର୍ଷା ଆଉ ହବନି 24 ଘଣ୍ଟା 48 ଘଣ୍ଟା?
ନା, ବର୍ଷା ରହିବ, କିନ୍ତୁ ମାତ୍ରା କମିଯିବ ଆଉ ପକେଟ୍ ୱାଇଜ୍ ହେବ, ସବୁ ଜାଗାରେ ବର୍ଷା ନ ହେଇପାରେ। ଆଜି ଯଦି ଏପଟରେ ହେଲା, କାଲି ସେଠି ହେବ, କାରଣ ଆପଣଙ୍କର ଏନର୍ଜି ସମହାବ କେଉଁ ଜାଗାରେ ଷ୍ଟୋର୍ ହେଉଛି, ଏନର୍ଜିଟା ନାଇଦର କ୍ରିଏଟ୍ not destroyed, କେଉଁ ଗୋଟାଏ ଫର୍ମରୁ ଆନାଦର ଫର୍ମ।
ହୁଁ
କାରଣ ଆମର ଯେଉଁ ବର୍ଷା କରୁଛେ, ଇଏ କିଛି ରାଡ଼ିଏସନ୍ ଫ୍ଲୋ ରହୁଛି, ସେ ରାଡ଼ିଏସନ୍ଟା କେଉଁ ଜାଗାରେ କମ୍ ରହୁଛି, କେଉଁ ଜାଗାରେ ବେଶୀ ରହୁଛି, ତା ଉପରେ ନିର୍ଭର କରେ। କିନ୍ତୁ ବର୍ଷା ରହିବ, ଏକା ଗୋଟାଏ ଜାଗାରେ ସବୁଦିନ ହେବନି, କିନ୍ତୁ ପକେଟ୍ ୱାଇଜ୍ ବର୍ଷା କଣ୍ଟିନ୍ୟୁ ରହିବ, ଯେଉଁଟାକି ଫେଭରେବୁଲ୍ ରହିବ ଚାଷ ପାଇଁ।
ହଁ। ଓକେ, ଏଇ ଯୋଉ ସିଷ୍ଟମଟା ଯେହେତୁ ଦୁର୍ବଳ ହେଇଗଲା, ସେଥିପାଇଁ ମୌସୁମୀ ଟିକେ ପ୍ରଭାବିତ ହେଲା କି?
ହଁ, ସିଷ୍ଟମଟା ଦୁର୍ବଳ, କାରଣ ସାଧାରଣତଃ ସିଷ୍ଟମଟା ଯେତେବେଳେ ସ୍ଥଳଭାଗକୁ କ୍ରସ୍ କରେ, କାରଣ ଯେତେବେଳେ ସମୁଦ୍ରରେ ଥାଏ ସେ ଜଳୀୟ ବାଷ୍ପ ପାଇପାରେ କମ୍, ମ୍ୟାକ୍ସିମମ୍ ଜଳୀୟ ବାଷ୍ପ ମିଳେ, ଯାହାଫଳରେ ସିଷ୍ଟମ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରି ରଖେ। ଯେତେବେଳେ ସ୍ଥଳଭାଗକୁ ଆସେ ସେଇ ମାତ୍ରାରେ ଜଳୀୟ ବାଷ୍ପ ମିଳେ ନା। କିନ୍ତୁ ଗତକାଲି ବା ପୂର୍ବଦିନ, ତା ପୂର୍ବଦିନ ଯେଉଁ ୱିଣ୍ଡ ସ୍ପିଡ଼ ଥିଲା ପ୍ରାୟ 50-55 kilometre per hour wind speed ଚାଲୁଥିଲା, ଯାହାଫଳରେ ଜଳୀୟ ବାଷ୍ପ ଆସୁଥିଲା, ସିଷ୍ଟମ ଘନୀଭୂତ ଥିଲା, ଆପଣ ଲାର୍ଜ କ୍ଲାଉଡ୍ ମାସ୍ ଦେଖୁଥିଲେ। ଯଦିଓ ବର୍ଷା ହେଉନଥିଲା, କିନ୍ତୁ ଲାର୍ଜ କ୍ଲାଉଡ୍ ମାସ୍ ଓଡ଼ିଶାରେ ଥିଲା, ଇଭିନ୍ ଆପଣଙ୍କର ୱେଷ୍ଟବେଙ୍ଗଲରେ ଥିଲା। କିନ୍ତୁ ସେ କ୍ଲାଉଡ୍ ମାସ୍ଟା ଡିକ୍ରିଜ୍ କରିଛି, କାରଣ ୱିଣ୍ଡ ସ୍ପିଡ଼ କମିଯାଇଛି, ଯାହାଫଳରେ କି ସେଇଟା ସ୍ଥଳଭାଗକୁ ଚାଲା। ତାପରେ ବର୍ଷାର ପରିମାଣ ଏଠି କମିଛି, କିନ୍ତୁ ଜଳୀୟ ବାଷ୍ପ ରହିଛି। ଜଳୀୟ ବାଷ୍ପ ଯେଉଁ ବାୟୁମଣ୍ଡଳରେ କିଛି ହାଇଟ୍ ପର୍ଯ୍ୟନ୍ତ ରହିଛି, ଆଉ ଯେଉଁ ସ୍ଲାଇଟଲି ଟେମ୍ପରେଚର ବଢ଼ୁଛି 33-34, ସେ ଫେଭର କରିବ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ।
ଓକେ ସାର୍, ୟାକୁ ଆପଣ ୱିକ୍ ମନସୁନ୍ ଭାବେ ଦେଖିବେ ଯେ ଡେଫିସିଏଣ୍ଟ ରହିବ ବର୍ଷାର ପରିମାଣ କି ଡିଲେଡ୍ ମନସୁନ୍ ରହିବ, ଆକୁ ୱିକ୍ ମନସୁନ୍ ଭାବେ ଦେଖିବେ ନା କେମିତି ମନସୁନ୍ ଭାବେ ଆପଣ ଦେଖିବେ?
ନା, ଏତେ ଏର୍ଲି ତାକୁ କହିହେବନି, କାରଣ ଆମ ଜୁନ୍ ମାସର 15-20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା।
କାରଣ ଏବେ ତ ମୁଁ ଯେମିତି କହିଲି, ଆମର ମନସୁନ୍ କଣ୍ଡିସନଟା ଦେଖୁଛନ୍ତି ଆପଣ ଚାଷ କାର୍ଯ୍ୟ ନେଇକରି, କାରଣ ଆପଣଙ୍କର ଏବେ ତଳା ପକେଇଲେ, ତାପରେ ଯାଇକରି ଟ୍ରାନ୍ସପ୍ଲାଣ୍ଟ କରିବେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ 15-20 ତାରିଖ।
ହୁଁ
କିନ୍ତୁ ମନସୁନ୍ ବେଳେ ଯଦିଓ 8-10 ଦିନର ଫୋରକାଷ୍ଟ ରହୁଛି, ମଝିରେ ମଝିରେ ସିଷ୍ଟମ୍ ବି ଚେଞ୍ଜ ହୁଏ, କାରଣ ଏଭ୍ରିଡେ ଫୋରକାଷ୍ଟ ମଡ଼ିଫିକେସନ୍ ହେଉଛି, କିଛି ନା କିଛି ବାୟୁମଣ୍ଡଳରେ ପରିବର୍ତ୍ତନ ରହୁଛି, ସେ ଫେଭର ହେଇପାରେ।
ହୁଁ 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 ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଶରତ ସାହୁ ଆଜିର ବର୍ଷାକୁ ନେଇକି। ଏଥିସହିତ ମୌସୁମୀରେ ବ୍ରେକ୍ ଲାଗିବ ଯେହେତୁ କୁହାଯାଉଛି, ଇଏ ମୌସୁମୀରେ ବ୍ରେକ୍ ଲାଗିବା ଏବଂ 2 ସପ୍ତାହ ପୂର୍ବରୁ ଆସୁଥିବା ବେଳେ ମୌସୁମୀରେ ବ୍ରେକ୍ ଆଗାମୀ ସମୟରେ ବର୍ଷାକୁ କେମିତି ପ୍ରଭାବିତ କରିବାକୁ ଯାଉଛି, ଚାଷ କାର୍ଯ୍ୟ କେମିତି ପ୍ରଭାବିତ ହେବ? ବିଲକୁଲ ବର୍ଷା ଡ୍ରାଏ ରହିବ ଏଇ 2 ସପ୍ତାହ, କୌଣସି ସ୍ଥାନରେ ହେବନି ନା କିଛି କିଛି ପକେଟରେ ବର୍ଷା ହେବ, ଯାହା ଶରତ ସାହୁ କହୁଥିଲେ। କିନ୍ତୁ ଆଗାମୀ ସମୟରେ ଚାଷ କାର୍ଯ୍ୟ କେମିତି ପ୍ରଭାବିତ ହେବ, ଯଦିଓ ଏବେଠୁ କହିବା ମୁସ୍କିଲ, କିନ୍ତୁ 2009 ଭଳି ସ୍ଥିତି ହେବ ନାହିଁ, ଏକଥା ବିଶେଷଜ୍ଞ ଶରତ ସାହୁ କହୁଛନ୍ତି। ଧନ୍ୟବାଦ ଶ୍ରୀ ଶରତ ସାହୁ, ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ।